ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବରେ ଲୁଧିଆନା କୋର୍ଟ କମ୍ପ୍ଲେକ୍ସରେ ଶକ୍ତିଶାଳୀ ବିସ୍ଫୋରଣ, 3 ଜଣଙ୍କର ମୃତ୍ୟୁ, 7 ଜଣ ଗୁରୁତର ଆହତ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ତଦନ୍ତ ପାଇଁ ନିର୍ଦ୍ଦେଶ। ସାରା ରାଜ୍ୟରେ ହାଇ ଆଲର୍ଟ, ପହଞ୍ଚିଲା ଏନ୍ଆଇଏ ଟିମ୍। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 269ରେ। କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଏପର୍ଯ୍ୟନ୍ତ 140 କୋଟିରୁ ଅଧିକ ଲୋକଙ୍କର ଟିକାକରଣ ହୋଇସାରିଥିବା ପ୍ରକାଶ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 24 ଘଣ୍ଟା ଭିତରେ 7495 ଜଣ କରୋନା ସଂକ୍ରମିତ ଚିହ୍ନଟ, 434 ଜଣଙ୍କର ମୃତ୍ୟୁ। ମିଶନ ୟୁପି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁଣି ବାରାଣସୀ ଗସ୍ତ। 2100 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ। ଜନତା ଡାଇରୀ ପ୍ଲାଣ୍ଟ ପାଇଁ ସ୍ଥାପନ କଲେ ଆଧାରଶିଳା। କାଶୀକୁ ବିକାଶର ମଡେଲ କରାଯାଉଛି ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ତିରୁବନନ୍ତପୁରମ ଗସ୍ତ। ପିଏମ୍ ପାନିକରଙ୍କ ପ୍ରତିମୂର୍ତ୍ତି ଅନାବରଣ। ମାନବତାର ଭାବନା ଜାଗ୍ରତ କରିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ ବୋଲି ମତ ପ୍ରକାଶ କଲେ ରାଷ୍ଟ୍ରପତି। ଉତ୍ତରପ୍ରଦେଶରେ ନିର୍ବାଚନୀ ତତ୍ପରତା। ଆଗାମୀ ବିଧାନସଭା ନିର୍ବାଚନରେ ମେଣ୍ଟ କରି ଲଢ଼ିବେ ସମାଜବାଦୀ ପାର୍ଟି ଓ ରାଷ୍ଟ୍ରୀୟ ଲୋକଦଳ। ଲୁଧିଆନା ବିସ୍ଫୋରଣ ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅବଗତ କରାଇଲେ କେନ୍ଦ୍ର ଗୃହ ସଚିବ। 72 ଘଣ୍ଟା ଭିତରେ ଦୋଷୀଙ୍କୁ ଧରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ବୋମା ଖଞ୍ଜିଥିବା ଲୋକଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଶିଶୁ ମଡ଼କ। ବିଏମସିର ଏକ ହସ୍ପିଟାଲରେ 4 ଦିନ ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ। ଜଣେ ହେଲ୍ଥ ଅଫିସରଙ୍କୁ ନିଲମ୍ବନ କଲା ବମ୍ବେ ମ୍ୟୁନିସିପାଲ କର୍ପୋରେସନ। ମୃତ୍ୟୁର କାରଣ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ନାଇଜେରିଆ ଫେରନ୍ତା ଦୁଇ ଭଉଣୀ ଓମିକ୍ରନରେ ସଂକ୍ରମିତ। ପୂର୍ବରୁ 2 ଜଣ ହୋଇଥିଲେ ସଂକ୍ରମିତ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପିତାମାତାଙ୍କ ନମୁନା ନେଗେଟିଭ। ରାଜ୍ୟରେ ଆଉ 155 ଜଣ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟା ଭିତରେ ମାତ୍ର ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,53,504। ମୋଟ ମୃତ୍ୟୁ ସଂଖ୍ୟା 8448କୁ ବୃଦ୍ଧି। ବଡ଼ଦିନ ଓ ନୂଆବର୍ଷ ପାଇଁ ଜାରି ହୋଇପାରେ ନୂଆ କଟକଣା। ସମ୍ବାଦପତ୍ର ହକରଙ୍କୁ ମିଳିବ କୋଭିଡ ସହାୟତା। ସାମାଜିକ ସୁରକ୍ଷା ଯୋଜନାରେ ପ୍ରତ୍ୟେକଙ୍କୁ ଦିଆଯିବ 6000 ଟଙ୍କା। ସ୍ୱାଭାବିକ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କା ଓ ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର ସହାୟତା ରାଶି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲା, ହାଇକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜଉମୁଦା ଲଫାପାରେ ଦାଖଲ ହେଲା ରିପୋର୍ଟ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଣ୍ଟରିମ୍ ପିଟିସନ ଦାଖଲ। ଜାନୁଆରୀ 20ରେ ପରବର୍ତ୍ତୀ ଶୁଣାଣି। ଧର୍ମଗଡ଼ର ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ନବ ଦାସଙ୍କୁ ଯୁବ କଂଗ୍ରେସ କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଖାଇଲେ କଳା ପତାକା। କୋରାପୁଟର କୁନ୍ଦୁଲିରୁ ଉତ୍ତରପ୍ରଦେଶ ଚାଲାଣ ବେଳେ 450 କେଜି ଗଞ୍ଜେଇ ଜବତ, 2 ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 45 ଲକ୍ଷ ଟଙ୍କା। 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ। ସରକାରୀ ସ୍କୁଲରେ ଆଉ 11,403 ଜଣ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। 2022 ଏପ୍ରିଲ ସୁଦ୍ଧା ଶେଷ ହେବ ନିଯୁକ୍ତି ପ୍ରକ୍ରିୟା। ପୂର୍ବରୁ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ଦିଆଯାଇଛି ନିଯୁକ୍ତି। ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁ ଫ୍ଲାଗ ବିଚ୍ ବିରୋଧରେ ଏକତ୍ରିତ ହୋଇଛନ୍ତି ବୁଲାବିକାଳି, ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀ। ଏହି ବେଳାଭୂମିକୁ ନୂତନ ବ୍ଲୁ ଫ୍ଲାଗ ବିଚ୍ କରାଗଲେ ସେମାନଙ୍କ ଜୀବିକା ବୁଡ଼ିଯିବ ବୋଲି ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଦର୍ଶାଯାଇଛି। ସମିତି ପକ୍ଷରୁ ଗୁରୁବାର ଦିନ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରି ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଶହ ଶହ କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ ଓ ମହିଳା ବ୍ୟବସାୟୀ ଏହି ପ୍ରତିବାଦ ପଟୁଆରରେ ସାମିଲ ହୋଇଥିଲେ। ଟାଉନହଲ ଛକରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଓ ସେଠାରେ ଧାରଣା ଦିଆଯାଇଥିଲା। ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ବାତିଲ କରାଯିବା ନେଇ ଜିଲ୍ଲାପାଳଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ ଯେ ପୁରୀରେ ପୂର୍ବରୁ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ଓ ଆଉ ଗୋଟିଏ ନୀଳାଦ୍ରି ବିଚ୍ ଥିବାବେଳେ ଚକ୍ରତୀର୍ଥ ବେଳାଭୂମିରେ ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏହାକୁ ବିରୋଧ କରି ଶତାଧିକ ଉଠା ଦୋକାନୀ ଗତ 17 ତାରିଖରୁ ବେଳାଭୂମିରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି। ଗୁରୁବାର ଦିନ ଏହା ତୀବ୍ର ଆନ୍ଦୋଳନର ରୂପ ନେଇଥିଲା।
ବାଙ୍କିମୁହାଣ ଓ ଚକ୍ରତୀର୍ଥ ବେଳାଭୂମିର ସମସ୍ତ ଉଠା ଦୋକାନୀ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା ଅବରୋଧ କରିଥିଲେ। ବ୍ଲୁ ଫ୍ଲାଗ ବିଚ୍ ପ୍ରସ୍ତାବ ବାତିଲ କରିବା ପାଇଁ ସୁରକ୍ଷା ସମିତି ଦୃଢ ଦାବି କରିବା ସହ କୌଣସି ପରିସ୍ଥିତିରେ ସେମାନେ ଏ ବେଳାଭୂମିରୁ ହଟିବେ ନାହିଁ ବୋଲି ଘୋଷଣା କରିଛି। ଉଠା ଦୋକାନୀ ଓ ବୁଲା ବିକାଳୀଙ୍କ ଦାବିକୁ ସମର୍ଥନ କରିଛନ୍ତି ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ। ଅନ୍ୟପକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମା ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ପୁରୀ ବେଳାଭୂମିର ଉନ୍ନତିକରଣ ପାଇଁ ଯୋଜନା କରାଯାଉଛି ଏବଂ କୌଣସି ଦୋକାନୀକୁ ଉଠାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କେବଳ ରାସ୍ତା ଓ ପାର୍କ ନିର୍ମାଣ କରାଯିବ। ଶୁକ୍ରବାର ଦିନ ଜିଲ୍ଲାପାଳ ବେଳାଭୂମିର ଉଠା ଦୋକାନୀମାନଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ତେବେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷା ସମିତି ପକ୍ଷରୁ ଘୋଷଣା କରାଯାଇଛି।
ମାରିବୁ ପଛେ, ମାରିବୁ ପଛେ, ମାରିବୁ ପଛେ, ସମୁଦ୍ର କୂଳକୁ ବିକ୍ରି କରିବା ଚଳିବ ନାହିଁ। ସମସ୍ତେ ଏକ ହବା ଆମ ଦାବି। ଲୋକଙ୍କ ପେଟକୁ ଲାତ ମାରିବା ଚଳିବ ନାହିଁ। କରୋନା ମାଡ଼ ପରେ ପେଟକୁ ମାଡ଼ ଚଳିବ ନାହିଁ। ସପ୍ତମ ଦିନରେ ଆନ୍ଦୋଳନ ପହଞ୍ଚିଲା। ହାଡ଼ଭଙ୍ଗା ଶୀତରେ ବି ସମସ୍ତେ ଆନ୍ଦୋଳନ କରୁଛନ୍ତି। ଲଢ଼େଇ ଚାଲିଛି ଏଇଥିପାଇଁ ଯେ ପୁରୀ ଲୋକ, ରାଜ୍ୟବାସୀ, ଦେଶବାସୀ ମାଗଣାରେ ସମୁଦ୍ର କୂଳକୁ ଯାଇପାରିବେନି। ଯୋଉ ପଳେଇ ଆସୁଥିଲେ, ବୁଲି ଯାଉଥିଲେ, ବ୍ଲୁ ଫ୍ଲାଗ ହେଲେ ଟଙ୍କା ଦେବାକୁ ପଡ଼ିବ। ସରକାର ସବୁ ଖାଇଲା ପରେ, ସବୁ ବିକିଲା ପରେ ବର୍ତ୍ତମାନ ସମୁଦ୍ର କୂଳକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବାକୁ ଚାହୁଁଛନ୍ତି ବିଦେଶୀ କମ୍ପାନୀକୁ। ତାକୁ ବିରୋଧ କରିକିରି ହଜାର ହଜାର ପୁରୀବାସୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ସମୁଦ୍ରକୁ ଭଲ ପାଉଥିବା ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ଆମ ସ୍ୱାଧୀନତା, ଆମର ପରିଚୟ, ଆମର ମହୋଦଧି, ମହାପ୍ରଭୁଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପଘର ଏବଂ ସମୁଦ୍ର ଆଳତି ହେଉଥିବା ସମୁଦ୍ର, ଜଗତଗୁରୁ କରୁଥିବା ଆଳତି ସମୁଦ୍ର, ସ୍ୱର୍ଗଦ୍ୱାର ଯାହା କୂଳରେ ସେ ସମୁଦ୍ର, ତୀର୍ଥରାଜ ମହୋଦଧିକି ରକ୍ଷା କରିବା ପାଇଁ ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଡକରା ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଫଳ ନ ମିଳିଛି, ଆନ୍ଦୋଳନ ଚାଲିବ। ମରିବୁ ପଛେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସ୍ଥାନୀୟ ଜଟିଆ ବାବାଜୀ ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିବା ବେଳେ 7 ଗ୍ରାମ 85 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଏ ସଂକ୍ରାନ୍ତରେ ଖୋର୍ଦ୍ଧା ଟାଉନ ଥାନା ଅଧୀନସ୍ଥ ସାମନ୍ତରାପୁର ସିଦ୍ଧେଶ୍ୱର ମନ୍ଦିର ନିକଟର ଜଟିଆ ବେହେରାଙ୍କ ପୁଅ ଶିବ ବେହେରା ଓରଫ ଗାଲୁ, ବୟସ 24କୁ ଗିରଫ କରାଯାଇଛି। ଉକ୍ତ ଯୁବକଠାରୁ OD 02 AQ 6120 registration number ବିଶିଷ୍ଟ ଏକ ସ୍କୁଟି ଏବଂ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଓ ଥାନାର ଅନ୍ୟ ଷ୍ଟାଫ ମାନେ ଯାନବାହନ ଯାଞ୍ଚ କରୁଥିବା ବେଳେ ଏକ ସ୍କୁଟିକୁ ସନ୍ଦେହରେ ଅଟକାଇଥିଲେ। ସ୍କୁଟି ଚାଳକକୁ ତଲାସ କରାଯିବାରୁ ତା ପକେଟରୁ ଧଳା ପଲିଥିନ ଜରି ପ୍ୟାକେଟରେ ଥିବା ବ୍ରାଉନ ସୁଗର ଜବତ କରାଯାଇଥିଲା। ଏଥିସହିତ ପୋଲିସ ତାର ସ୍କୁଟି ଓ ଦୁଇଟି ମୋବାଇଲ ଫୋନ ଜବତ କରିଥିଲେ। ଜେରା କରାଯିବାରୁ ଶିବ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗର ଆଣୁଥିବା ପ୍ରକାଶ କରିଥିଲା। ତାକୁ ଗିରଫ କରାଯାଇ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 20 ଖ ଧାରାରେ 462 ନମ୍ବର ମାମଲା ରୁଜୁ କରାଯାଇଛି ଓ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ଘରର କାନ୍ଥ ଡେଇଁ 3 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ତାଠାରୁ ନଗଦ 1,43,000 ଟଙ୍କା, ଗୋଟିଏ ସାଇକେଲ ଓ ଗୋଟିଏ ଲୁହା ଛଡ଼ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଘୋଡ଼ାବଜାରର ସମୀର ପାତ୍ର ଗତ 7 ତାରିଖ ଦିନ କଟକ ଯାଇଥିଲେ ଓ ଯିବାବେଳେ ଘରେ 3 ଲକ୍ଷ ଟଙ୍କା ରଖିଦେଇ ଯାଇଥିଲେ। ପରଦିନ କଟକରୁ ଫେରି ସେ ରଖିଥିବା ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତାଙ୍କ ଘରର ପାଚେରୀ ଡେଇଁ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଭିଆଇପି ରୋଡ ଚାଟ ଗଳିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଗଡ଼ନାୟକ ଓରଫ ସଦାଙ୍କ ପୁଅ ବିପିନ ଗଡ଼ନାୟକ ଓରଫ ନାଲୁ ଟଙ୍କାତକ ଚୋରାଇ ନେଇଥିବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲେ। ସମୀର ପାତ୍ରଙ୍କ ଏତଲା କ୍ରମେ ପୋଲିସ ଆଇପିସିର 457 ଓ 380 ଦଫାରେ 461/2021 ନମ୍ବର ମାମଲା ରୁଜୁ କରିବା ସହ ଅନୁସନ୍ଧାନ ଚଳାଇ ନାଲୁକୁ ଗିରଫ କରିଥିଲେ। ତାଠାରୁ ଏକ ସାଇକେଲ ସହ 1,43,000 ଟଙ୍କା ଉଦ୍ଧାର କରାଯାଇଥିଲା। ନାଲୁ ଏହି ଟଙ୍କା ଚୋରି କରିଥିବା ବିଷୟ ସ୍ୱୀକାର କରିଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ପୁରୀରେ ଖୋଲିଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଓଟିଡିସି ପକ୍ଷରୁ ପାନ୍ଥନିବାସ ପରିସରରେ ଏହି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଏହି ରେଷ୍ଟୁରାଣ୍ଟରେ ସ୍ୱାସ୍ଥ୍ୟ ଅନୁକୂଳ, ସୁସ୍ୱାଦୁ ଓ ପରିଷ୍କାର ଓଡ଼ିଆ ଖାଦ୍ୟ ସହ କିଛି ଚାଇନିଜ ଖାଦ୍ୟ ମଧ୍ୟ ମିଳିପାରିବ। ପରିବାର ଓ ଯୁବବର୍ଗଙ୍କ ସମେତ ବିଭିନ୍ନ ବର୍ଗଙ୍କ ପାଇଁ ଏହି ରେଷ୍ଟୁରାଣ୍ଟରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ନିମନ୍ତ୍ରଣର ଖାଇବା କୋଠରୀରେ ସବୁଦିନିଆ ସମୁଦ୍ରକୂଳିଆ ପବନ ସହ ଉପର ମହଲାରୁ ସମୁଦ୍ରକୁ ଦେଖିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆଗନ୍ତୁକମାନଙ୍କୁ ଆତିଥେୟତା ପ୍ରଦାନ ପାଇଁ 32 ଜଣଙ୍କୁ ନିଯୁକ୍ତ କରାଯାଇଛି। ରେଷ୍ଟୁରାଣ୍ଟଟି ବେଶ୍ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ବ୍ଲୁ ଫ୍ଲାଗ ବିଚ୍ ସନ୍ନିକଟ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି ଓଟିଡିସିର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନାର ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ଓ ପାନ୍ଥନିବାସର ପରିଚାଳକ ଚନ୍ଦ୍ରକାନ୍ତ ନାୟକ ଏହି ରେଷ୍ଟୁରାଣ୍ଟର ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ। ବ୍ଲୁ ଫ୍ଲାଗ ବିଚ୍ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହି ରେଷ୍ଟୁରାଣ୍ଟର ସୁବିଧା ଯେପରି ଉପଲବ୍ଧ ହେବ, ସେ ଦିଗରେ ବ୍ୟବସ୍ଥା କରାଯାଉଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Karadisahi Saraswat Vidyamandir ପକ୍ଷରୁ ପ୍ରଥମ ଅଭିଭାବକ ଅଭିଭାବିକା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦିକା ଚାରୁଲତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଉପସ୍ଥିତ ଥିଲେ। ଅଭିଭାବକ ଅଭିଭାବିକାମାନଙ୍କୁ ପୁଷ୍ପ ଓ ଚନ୍ଦନ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ତତ୍ତ୍ୱାବଧାରକ ଶ୍ରୀ ମିଶ୍ର ବିବରଣୀ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଆଚାର୍ଯ୍ୟ। ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, ବିଜୟଲକ୍ଷ୍ମୀ ସିଂ ସାମନ୍ତ, ବନ୍ଦନା ଦାସ, ମୀନା କୁମାରୀ ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ସ୍ମୃତିରେଖା ଜେନା, ସସ୍ମିତା ଦଳାଇ, କମଳିନୀ ସାହୁ, ପଦ୍ମାଳୟା ଦାସ ଓ ପଲ୍ଲବିକା ପାଇକରାୟ ପ୍ରମୁଖ ଆଚାର୍ଯ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜୟନ୍ତୀ ଜାତୀୟ ଗଣିତ ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସମାରୋହରେ ଡେଲାଙ୍ଗର ବ୍ଲକ ଶିକ୍ଷା ଅଧିକାରୀ ନିରଞ୍ଜନ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ପ୍ରସନ୍ନ କୁମାର ନାୟକ, ସହ ସମ୍ପାଦିକା ଦୀପ୍ତି ମିଶ୍ର ଓ ସହ ପ୍ରଧାନ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହର ଉଦ୍ଘାଟନ କରିବା ପରେ ଶିଶୁମାନଙ୍କ ଦ୍ୱାରା ବନ୍ଦନା ଓ ପ୍ରାର୍ଥନା ଗାନ କରାଯାଇଥିଲା। ସହ ପ୍ରଧାନାଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ।
ମୁଖ୍ୟ ଅତିଥି ଗଣିତଜ୍ଞ ରାମାନୁଜନଙ୍କ ପିଲାଦିନର ଘଟଣାବଳୀ ସମ୍ପର୍କରେ ଭାଷଣ ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଇତିଶ୍ରୀ ଜେନା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଲଟା ସଂଖ୍ୟା ଗଣନା, ପଣିକିଆ ଚାର୍ଟ ପ୍ରସ୍ତୁତି, ଗଣିତଜ୍ଞମାନଙ୍କ ଫଟୋ ପ୍ରଦର୍ଶନ, ଗଣିତ ପ୍ରୟୋଗ, ଗଣିତ ନମୁନା, ଗଣିତ ପ୍ରଶ୍ନମଞ୍ଚ, ଗଣିତ କବିତା ଲିଖନ, ଗଣିତ ପ୍ରକଳ୍ପ ଓ ପତ୍ର ବାଚନ ଆଦି 12ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ରୂପେ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରଶିକ୍ଷକ ଦେବସ୍ମିତା ମହାପାତ୍ର, ସ୍ୱାଧୀନ କୁମାର ପ୍ରଧାନ, ଡେଲାଙ୍ଗ ବ୍ଲକର ସିଆରସିସି ପବିତ୍ର ମୋହନ ଜେନା, ଚନ୍ଦନପୁରର ସିଆରସିସି ଜ୍ୟୋତିପ୍ରକାଶ ମହାରଣା ଓ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଦାୟିତ୍ୱ ନିର୍ବାହ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଓ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମଧ୍ୟ ଗାଣିତିକ ସୂତ୍ର ସଂଗ୍ରହ ପ୍ରତିଯୋଗିତା କରାଯାଇଥିଲା। ମହେଶ୍ୱର ଜେନାଙ୍କ ତତ୍ତ୍ୱାବଧାନରେ ପ୍ରଭାତ କୁମାର ପ୍ରଧାନ ଓ ନାରାୟଣ ପରିଡ଼ାଙ୍କ ସହଯୋଗରେ ଗୋପାଳପୁର ଗ୍ରାମରେ ମଧ୍ୟ ଜାତୀୟ ଗଣିତ ଦିବସ ପାଳନ କରାଯାଇଥିଲା। ଶ୍ରୀମତୀ ସୁମିତ୍ର ପଲେଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଗତ 24 ଘଣ୍ଟାରେ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।